ସମ୍ବାଦର 40 ବର୍ଷ ଓ କନକ ନ୍ୟୁଜ୍ର 15 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ତିନିଦିନିଆ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ଉଦଯାପିତ। ଏହି କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ବିତର୍କ ଓ ସାରେଗାମାପା ପ୍ରତିଯୋଗିତାରେ ତିନି ଜଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
ହସ୍ତାକ୍ଷର ପ୍ରତିଯୋଗିତାରେ ଅଧିକାର କରିଛନ୍ତି ଶ୍ରୀନିକା ପଣ୍ଡା, ଛତିଆ ସରକାରୀ ଉଚ୍ଚ ବିଦ୍ୟାଳୟ, ଟ୍ରଫି ସହିତ 10,000ର ପୁରସ୍କାର।
ଏଥିସହ ପୂର୍ବରୁ ଘୋଷଣା ହୋଇଥିବା ରାଜ୍ୟସ୍ତରୀୟ ଭାଷା ଜ୍ଞାନ, ହସ୍ତାକ୍ଷର ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ମଧ୍ୟ ପୁରସ୍କୃତ ହୋଇଛନ୍ତି।
ଦ୍ୱିତୀୟରେ ଅଛନ୍ତି ପଦ୍ମଜା ମହାନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଗତସିଂହପୁର। ପ୍ରତି କ୍ୟାଟେଗୋରୀ
ଏପଟେ ସମ୍ବାଦର 40 ବର୍ଷ ଓ କନକ ନ୍ୟୁଜ୍ର 15 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ତିନିଦିନିଆ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ଉଦଯାପିତ। ଏହି କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ବିତର୍କ ଓ ସାରେଗାମାପା ପ୍ରତିଯୋଗିତାରେ ତିନି ଜଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
ହସ୍ତାକ୍ଷର ପ୍ରତିଯୋଗିତାରେ ଅଧିକାର କରିଛନ୍ତି ଶ୍ରୀନିକା ପଣ୍ଡା, ଛତିଆ ସରକାରୀ ଉଚ୍ଚ ବିଦ୍ୟାଳୟ, ଟ୍ରଫି ସହିତ 10,000ର ପୁରସ୍କାର।
ଏଥିସହ ପୂର୍ବରୁ ଘୋଷଣା ହୋଇଥିବା ରାଜ୍ୟସ୍ତରୀୟ ଭାଷା ଜ୍ଞାନ, ହସ୍ତାକ୍ଷର ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ମଧ୍ୟ ପୁରସ୍କୃତ ହୋଇଛନ୍ତି।
ଦ୍ୱିତୀୟରେ ଅଛନ୍ତି ପଦ୍ମଜା ମହାନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଗତସିଂହପୁର। ପ୍ରତି କ୍ୟାଟେଗୋରୀ।